ଜଣେ ଭାଇ ଆମର କୃଷ୍ଣ କଳାରେ ମନମୁଗ୍ଧ ହୋଇ 10 ଟଙ୍କା ପ୍ରଦାନ କରିଛନ୍। କୃଷ୍ଣ ଭଗବାନ ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳ କଥା ବଲାନ ଏକବାର।
ହରି ବୋଲ।
ଆଗ ଦୂତୀ, ଦେଖ ସମୟ ବେଳା ଆମ କତିରେ ଯାଇ ମୋର ଧନ। ଆର କାଁ କରବା, ଏଇ ଦୁଇ ଦୁଇଟା କୃଷ୍ଣ ଅଛୁ ତମର ଆଜି ଆର ରାସ୍ତା ନାହିଁ ନା, ବୁଝିଲ କି?
ଖ ଖ ଖ ଖ, ତମେ ଦୁଇଟା ଥ କି 10ଟା ଥ, ମୋର କିଛି ଭୟ ନାହିଁ।
ଯେ ଶୁଣ ତ, ନାଇଁ ଜାଣି ପାରିଲ?
ହଁ। ନାଇଁ।
ଆଗୋ ଏଥକୁ ଉପାୟ କରବ ଧନ, ମନେ ତୁମରି ବିଧାତା ବଚନ।
ବାବୁ ଗୋ, আর কহিবি বচন মোহিবি କାମନ ବଦନ କୟା ଯାଇ ତୁମକୁ ଯାଇ ଦେବି
କୁହ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ମତେ ହେନ୍ତା କଥା ନାଇଁ କହିବି, ମତେ ବାଧି ଯାଉଛି।
ଆଗ ଦୂତୀ।
ମାମୁ ଗୋ, ସେ ରାଧା ମୋର ବେଶୀ ସୁନ୍ଦର ଅଛି ଆମ।
ଏ ବାବୁ, ମୁଇଁ ଯଦି ମୋର ଦୁଃଖର କଥା ଜଣାଲା ବେଳକେ ସଜନୀ ଖୁଦ ବାଧି ଯାଉଛି, আর ମୁଇଁ ଯେନ୍ ଗୋଟା ମୁଟା ଦେଖିବି ଯେ ମତେ କେତେ ନେ ବାଧୁଥିବା ରେ ବାବୁ।
କାଣା କହୁଛି ବାବୁ?
ଦୂତୀ ଗୋ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ଓ।
ସେ ବିଶ୍ୱ ଅଟନ୍ତି ରାଜଦୁହିତ। ଦୂତୀ ଗୋ, ବୁଝିପାରୁଛ ତ?
ଓ।
ସେ ବିଶ୍ୱ ସେ ଅଟନ୍ତି ରାଜଦୁହିତ।
ଖ ଖ।
ସେ ରଜା ଘରର ଟୋକେଲ ମୋର ଧନ, ଆର ମୁଇଁ ବି ହେନ୍ତା ରଜା ଘରର ପିଲା।
ଯେ ବାବୁ ଗୋ, ରାଜା ଘରର ପିଲା ହେଲା ଯାହା ନାଇଁ ତାହା କରବ।
କୁହ। ଯେ ଶୁଣ ତ।